ବାଲିଗୁଡ଼ାରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ସୁନା ବ୍ୟାଗ୍ ଛଡ଼ାଇ ନେବା ସହିତ ଫାର୍ସାରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସୁନା ବ୍ୟବସାୟୀ ସୁଭାଷ ଚନ୍ଦ୍ର ଆଚାରୀଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି। ବାଇକ୍ରେ 3 ଦୁର୍ବୃତ୍ତ ଆସି ଆକ୍ରମଣ କରିଥିବା ସୂଚନା। ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ ଛକରେ ଆତଙ୍କରାଜ ଘଟଣା। ନ୍ୟୁଜ୍ 7 ହାତରେ ଘଟଣାର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ଦାଦାବଟି ଏବଂ ଦାଦାଗିରି ନେଇ 6 ଜଣଙ୍କୁ ହାଣି ପକାଇଥିଲେ ଦୁର୍ବୃତ୍ତ। ଘଟଣାର ଛାନଭିନ୍ କରୁଛି ପୋଲିସ। ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ରାତିରୁ ବନ୍ଦ ରହିଛି ନୀତିକାନ୍ତି। ପଇତା ଲାଗି ନୀତିକୁ କେନ୍ଦ୍ର କରି ପୂଜା ପଣ୍ଡା ଏବଂ ବଡୁ ନିଯୋଗ ମଧ୍ୟରେ ବିବାଦ। ମନ୍ଦିର ପ୍ରଶାସନ, ଦେବୋତ୍ତର ବିଭାଗ ସମାଧାନ କରୁନଥିବା ଅଭିଯୋଗ। ପୁଣି ଆରମ୍ଭ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପ୍ରକ୍ରିୟା। ସୁରକ୍ଷିତ ଉପାୟରେ ବାଲି ବାହାର କରିବା ପାଇଁ ଲଗାଯାଇଛି ଉଚ୍ଚମାନର ଆଧୁନିକ ଯନ୍ତ୍ର। ସମ୍ପୂର୍ଣ୍ଣ ବାଲି କାଢ଼ିବାକୁ ଲାଗିବ 3 ବର୍ଷ ସମୟ। ପର୍ଯ୍ୟଟକଙ୍କ ଅସୁବିଧା ନ ହେବା ଉପରେ ଗୁରୁତ୍ୱ। ଯାଜପୁର ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। କୋରେଇ ନିର୍ବାଚନ ମଣ୍ଡଳୀର ଆୟୋଜିତ ମିଶନ ଶକ୍ତି ସଭାରେ ହେଲେ ସାମିଲ। ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପର କରିବେ ସମୀକ୍ଷା। 31 ଏବଂ ସେପ୍ଟେମ୍ବର 1ରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ମାରାଥନ ଗସ୍ତ କାର୍ଯ୍ୟକ୍ରମ। ସିବିଆଇ ଅଫିସର କହି ଭୁବନେଶ୍ୱରରୁ 2 କୋଟି ଲୁଟ୍ ମାମଲା। 3 ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ଝାରପଡ଼ା ଜେଲ୍ରେ ଅଭିଯୁକ୍ତମାନଙ୍କର ହେବ ଟିଆଇ ପରେଡ୍। ନନ୍ଦନ ବିହାରରେ ଜଣଙ୍କ ଘରେ ପଶି ଲୁଟିଥିଲେ 2 କୋଟି ଟଙ୍କା। ଅଭିଯୋଗକାରୀ ମଧ୍ୟ ସନ୍ଦେହ ଘେରରେ।